ମଘାମରା ଗାଁର ରୁଗୁଡିପଡାରେ ନଳକୂପ ଖନନ କରିବାକୁ ଦାବି। ଦୀର୍ଘ 30 ବର୍ଷରୁ ଅଧିକ ଦିନ ଧରି ପ୍ରାୟ 10 ପରିବାର ବସବାସ କରିଆସୁଥିଲେ ମଧ୍ୟ ପାନୀୟ ଜଳର ସୁବିଧା ଅଛି ନା ବିଦ୍ୟୁତ ନା ଭଲ ରାସ୍ତାଟିଏ ଅଛି, ଯାହାଫଳରେ ପଡ଼ାବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତ ମଘାମରା ଗାଁ ରୁଗୁଡ଼ିପଡ଼ା ଦୀର୍ଘ 30 ବର୍ଷରୁ ଅଧିକ ଦିନ ହେବ 10 ପରିବାର ବସବାସ କରନ୍ତି। ପାନୀୟ ଜଳ ସୁବିଧା ନଥିବାରୁ ମାଟି କୂଅ ଖୋଳି ପାଣି ବ୍ୟବହାର କରୁଥିବା ବେଳେ ଗ୍ରୀଷ୍ମ ଋତୁରେ ପାଣି କମିଯାଉଥିବାରୁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ପଡ଼ାରେ ନଳକୂପଟିଏ ଖନନ କରିବାକୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଆମେ ଦୀର୍ଘ 30 ବର୍ଷ ହେଲାନ ଏ ଜାଗାତେ ରହୁଛୁ। ଆମର୍ ବାପ ଅଜା ଠାନୁ ଜାଗାତେ ରହିଲେନ, ହେଲେ ପାଣିର ସୁବିଧା କେବେ ବି ନି ହଉଛେ। ଯେନ୍ ସରପଞ୍ଚ ମାନଙ୍କୁ କହିଲେ, ସରପଞ୍ଚ ତ ଚାରିଟା ଗଲେନ, ସବୁ ସରପଞ୍ଚକେ କହି କହି ପୁରା ହଇରାଣ ହେଇଗଲୁନ। ଲାଷ୍ଟ ଏଇଟା ନୂଆ ଗୋଟେ ସରପଞ୍ଚ ଆସିଛି। ଇ ସରପଞ୍ଚକେ କହିନୁ ଯେ କାହିଁ ତମେ ଲେବର ଖୁଜ, ରିଙ୍ଗ ଚୁଆଁ କର୍ମା। ରିଙ୍ଗ ଚୁଆଁ କଲେ ସେ ଅଷାଢ଼ ମାସେ ରିଙ୍ଗ ଚୁଆଁ କଲେ କାଁ କାମ ଦେବା? ସବୁ ଜିନିଷ୍କେ ସେ ବି କାଟଲା। ପାନ୍ ନେଇ ଆସ, ମଘାମରାକେ ପାନ୍ ଛିନି ଆସ। ଆମେ ପାଲି ଦିନ ଅଛୁଁ, ତେଣୁ 3 କିଲୋମିଟର ହଉଛେ, ସେନିକେ ପାନ୍ ଛିନି ଯାଇକରି ଆସୁନା ତ ଏଇଟା ସର୍ ଶୁଖିକରି ମରି ଯାଇଥିବେ ନ। ସେତେବେଳେ କେହି ନି ଶୁଣଲେ ବୋଲିକି ପ୍ରଶାସନ ବି ନି ଶୁଣଲା। ସେଥିଲାଗି ଏମାନଙ୍କୁ ଆମେ ତମକୁ ମାନଙ୍କୁ ଡାକିକରି ଆମେ କେନ୍ତା କଲଚୁଆଁଟେ ହଉ ବୋଲିକରି ଆମେ ଅଭିଯୋଗ କରୁଛୁଁ।
ଖାଇମୁନ ବୁଆ, ଆମେ ତ ସରକାର ଚୁଆଁ ସୁବିଧା, ଲାଇନ୍ ସୁବିଧା କରବନି ତ କେବେ ନି କରେ। ଏନ୍ତା କରି ଏଇ ସରପଞ୍ଚ ମାନେ ଚାରିଟା ଇଲେକ୍ସନ୍ ହେଲାନ, ଦେଖ, ରହି ରହିକରି ଆଜ କରିଦେବେ, କାଲି କରିଦେବେ ବୋଲି କହି କହି ହାରିଗଲୁନ। ସେମାନେ ତ ଲେବର ନରୁଛନ୍, ଲେବର ଖୋଜ। ଆମେ ଖେତେ ବାହାରିଲେ ଥିଲା ଲୋକ କେନେ ପାଇମୁ ଯେ ଲେବର ଖୋଜମୁ ଆର୍ ଚୁଆଁ କୁଡ଼ାମୁ? ଯେନ୍ତା ହଉ ସେ ପାଏନ୍ ମଇଲା ହଉ କି କାଦୁଅ ହଉ କି ଯେନ୍ତା ହଉ, ଆର୍ 3-4 କିଲୋମିଟର ହେଲେ ଆମେ ପାଏନ୍ ନେଇ ଯାଇକରି ଆସିକରି ଗତି କର୍ମୁ କେ ବୁଆ? ତମର ମାନେ ଭାବି ଦେଖ। ହେଲା ନା ଆଦି ନି ବୋଲୁନ୍ ବୋଲୁନ୍, ଏସୁର ଭେଲ କରିଦେବେ, ପରକେ ଭେଲ କରିଦେବେ ବୋଲିକରି ଦେଖୁଛୁ ଯେ କେଭେ ନି କରିଦିଅ। ଆଜି ଥିଲୁ ବୋଲେ ନାଇଁ, ଆଜି ଅଛୁ ବୋଲୁ।
ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ମଧ୍ୟ ଲାଗିପାରିନାହିଁ, ଯାହାଫଳରେ ପଡ଼ାର ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଡ଼ାକୁ ଭଲ ରାସ୍ତାଟିଏ ନଥିବାରୁ ବର୍ଷା ଦିନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏପରିକି ତିନି ତିନୋଟି ପଞ୍ଚାୟତ ନିର୍ବାଚନ ଓ ବିଧାନସଭା ନିର୍ବାଚନ ସମୟରେ ପଡ଼ାରେ ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଡ଼ାରେ ଏକ ନଳକୂପ ଖନନ କରିବା ସହ ବିଦ୍ୟୁତ ଓ ରାସ୍ତାର ସୁବନ୍ଦୋବସ୍ତ କରିବାକୁ ପଡ଼ାର ଅଧିବାସୀମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।